ପଞ୍ଚାୟତ ପଲିଟିକ୍ସରେ ଆଜିର ଫୋକସ୍ କେନ୍ଦୁଝର, ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପରିଷଦ। ଏଠି ବି ଶାସକ ବିଜେଡିର ରାଜ, ଅର୍ଥାତ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି ହାତରେ। ଗଲା ନିର୍ବାଚନରେ ବିଜୟ ପରେ ବିଜେଡିର କମଳିନୀ ପାତ୍ର ଅଧ୍ୟକ୍ଷ ପଦରେ ବସିଥିବା ବେଳେ ଉପାଧ୍ୟକ୍ଷ ହୋଇଥିଲେ ଅକ୍ଷୟ ସାହୁ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 37 ଜୋନ୍ ବିଶିଷ୍ଟ ଏହି ପରିଷଦରେ ଏବେ ବିଜେଡି ହାତରେ 25ଟି ଜୋନ୍ ଥିଲାବେଳେ ବିଜେପି ହାତରେ ଅଛି 6ଟି ସିଟ୍। ଆଉ ଗୋଟେ ଏଠି ବଡ଼ କଥା ହେଉଛି, ଗଲା ନିର୍ବାଚନରେ ସ୍ୱାଧୀନଙ୍କ ସପକ୍ଷରେ ଯାଇଥିଲା 6ଟି ଆସନ, ଏକଦମ ମୂଳପୋଛ ହୋଇଯାଇଥିଲା କଂଗ୍ରେସ। ଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 13ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 13ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 297 ଜଣ ସରପଞ୍ଚଙ୍କ ସହ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 3754। ଏବେ ଯିବା ମୁଦ୍ଦା ପାଖକୁ, ଖଣିଜ ସମ୍ପଦରେ ଭରା କେନ୍ଦୁଝର ଜିଲ୍ଲାର ସମସ୍ୟା ପାଖକୁ। ଜିଲ୍ଲାର ପ୍ରତି ପଞ୍ଚାୟତରେ ମାଳ ମାଳ ସମସ୍ୟା, ପିଇବା ପାଣିରୁ ରାସ୍ତାଘାଟ, ଆବାସ ଘରଠାରୁ ଧାନ ମଣ୍ଡି। ଭୋଟରଙ୍କ ଅଭିଯୋଗ, ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରତି ନିର୍ବାଚନ ଭଳି 5 ବର୍ଷ ତଳର ନେତାଙ୍କ ପ୍ରତିଶ୍ରୁତି ଆଜି ବି ଅଧା ଅଧୁରା। ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ।
ସପ୍ଲାଇ ପାଣି ଆଜ୍ଞା 2 ବର୍ଷ ହେଲାଣି ବନ୍ଦ ହେଇସାରିଲାଣି।
ଏଇ ଅଫିସ ସେଇ ଅଫିସ ଯାଉଛୁ, କାଗଜପତ୍ର ଦେଉଛୁ, ଘର ନାହିଁ ଦୁଆର ନାହିଁ କିଛି।
ରାସ୍ତା ପାଇଁ ଆମେ ଆନ୍ଦୋଳନ କରିକରି ଆମର ବୟସ ଚାଲିଗଲା।
ୱାର୍ଡ ମେମ୍ବରକୁ ଟଙ୍କା ଦେଇଛୁ, ଘର ବି ଦେଉନାହାନ୍ତି।
କେଉଁଠି ଅଧାଗଢ଼ା ଘର ତ ଆଉ କେଉଁଠି ଆଦୌ ଆରମ୍ଭ ହୋଇନି। ଅନେକ ହିତାଧିକାରୀଙ୍କ ଘର କାମ ଆରମ୍ଭ ନ ହୋଇ ବିଲ୍ ଉଠାଯାଇଛି। ଏହିଭଳି ଶହ ଶହ ଘରର ଲକ୍ଷ ଲକ୍ଷ ଟଙ୍କା ଠିକାଦାର ଓ ଅସାଧୁ ଅଧିକାରୀ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଆଉ ଭଙ୍ଗା ଦଦରା ଘରେ ସେମିତି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ପଞ୍ଚାୟତରୁ ବ୍ଲକ, ଜିଲ୍ଲାପାଳଙ୍କ ଯାଏ ଦୌଡ଼ି ଦୌଡ଼ି ଫଳ ଶୂନ। ଏବେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଗରିବ ଗୁରୁବାଙ୍କ ମଧ୍ୟରେ ପୁଣି ଜାଗିଛି ଆବାସ ଆଶା।
ୱାର୍ଡ ମେମ୍ବରକୁ ଟଙ୍କା ଦେଇଛୁ ସାର୍, ତା ନାଁ ହେଉଛି ସଂଯୁକ୍ତା ଖାଟୁଆ। ସିଏ ଆଜି ଦେବି କାଲି ଦେବି ବୋଲିକରି ଟଙ୍କା ଆଜ୍ଞା ମାଗିଲା 5000 ଟଙ୍କା, ଘର ଦେବି ବୋଲିକରି, ତ ଟଙ୍କା ଦେନୁ, ତ ସେ ଘର ବି ଦେଉନାହାନ୍ତି ଆଉ ଟଙ୍କା ବି ଫେରସ୍ତ ଦେଉନାହାନ୍ତି।
ୱାର୍ଡ଼ ମେମ୍ବର ନିଜେ ଆସିଲେ ଆଜ୍ଞା, ତାଙ୍କେ ଆସିକି ତାଙ୍କ ଘର କହିଲେ ଘର ଆସିଛି ଆପଣଙ୍କର ବୋଲି କହିଲେ ବେଳକୁ ମୁଁ ଆସିଲି, ତାହେଲେ ମୁଁ ଖୁସି ହେଇଗଲି ଘରଟା ଆସିଲା ବେଳକୁ। ତାପରେ କହିଲେ ତା ଘର ପଇସା ତାପରେ ଉଠେଇକି ସବୁ ନେଇଗଲେ, ତା କରିଦେଇକି କହିଲେ, କରିଦେଇକି ତାପରେ ମାନେ ଘର ଖଣ୍ଡିଆକି ଏମିତି ପଡ଼ିଛି।
ସେମାନେ କହିଲେ ଆମେ କରିଦେବୁ ବୋଲି ୟା କଥା ବାଢ଼ିଲେ ବେଳକୁ ହଁ ରାଜି ଦେଲି ଏବଂ ଫାଷ୍ଟ ବିଲ୍ ଉଠିଲା 20,000 ଯେଉଁଟା, ସେଇଟା ସେମାନଙ୍କୁ ଦେଲି ଏବଂ ସେମାନେ କରି କରି ଚାଲିଲେ। ଲାଷ୍ଟରେ ଏଗୁଡ଼ା ଆମକୁ ଏମିତି ଖଣ୍ଡିଆ କରିକି ଛାଡ଼ିଛନ୍ତି। ଆଉ
ଘର ନାହିଁ ଦୁଆର ନାହିଁ, ଏତେ ରାଜ୍ୟ ଛାଡ଼ା ଇଆଡ଼ୁ ସିଆଡ଼ୁ ଗୋଟକି ବୁଲୁଛୁ, ଏଇ ଅଫିସ ସେଇ ଅଫିସ ଯାଉଛୁ, କାଗଜପତ୍ର ଦେଉଛୁ, ଘର ନାହିଁ ଦୁଆର ନାହିଁ କିଛି। ଖାଲି ଆସୁଛି ଆସୁଛି କହୁଛନ୍ତି, ଖାଲି ଦସ୍ତଖତ ଟିପ ମାରିକିରି ପଳାଉଛନ୍ତି, ଆଉ କିଛି ଆମେ ପାଉନାହିଁ।
ନିର୍ବାଚନ ଆସୁଛି ଯାଉଛି, ହେଲେ ସୁଧୁରୁନି ରାସ୍ତାଘାଟ। ପଞ୍ଚାୟତରେ ଗାଁ ଗାଁକୁ ଏବେ ବି ପକ୍କା ରାସ୍ତାଟିଏ ହୋଇପାରିନି। ମାଟି ପଥର ରାସ୍ତାରେ ଯା ଆସ କରୁଛନ୍ତି ପିଲାଠୁ ବୁଢ଼ା। ତା ଭିତରେ ନାଳ, କେନାଲ ଆଉ ନଈ। ପିଚୁ ରାସ୍ତା ଯେପରି ସାତ ସପନ। ଖଣି ଅଞ୍ଚଳ ଯୋଡ଼ାରେ ବି ରାସ୍ତା ଅବସ୍ଥା ନ କହିବା ଭଲ। ରାସ୍ତାରୁ ପିଚୁ ଉଠିଗଲାଣି, ଖାଲ ଖମାରେ ଭର୍ତ୍ତି। ଆଉ ତାରି ଭିତରେ ପ୍ରତିଦିନ ଗଡୁଛି ହଜାର ହଜାର ଭାରିଯାନ। ସରକାର ଏହି ଖଣି ସମୃଦ୍ଧ ଅଞ୍ଚଳରୁ ଅଧିକ ରାଜସ୍ୱ ପାଉଥିଲେ ବି ରାସ୍ତା ପ୍ରତି ଯେପରି ନିଘା ନାହିଁ।